ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆପଣ କେମିତି ଅନଲାଇନ୍ ନୂଆ ଭୋଟର ID card apply କରିବେ। ଯଦି ଆପଣମାନେ ନୂଆ voter ID card online apply କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କହିବି, ଆପଣ କେମିତି ଘରେ ବସି ନିଜ ମୋବାଇଲ ବା ଡେସ୍କଟପ୍ ମାଧ୍ୟମରେ online voter ID card apply କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣମାନେ ନୂଆ ଭୋଟର ID card apply କରିବାକୁ ଚାହୁଁଛନ୍ତି, ଆପଣମାନେ ଦୁଇଟି ପ୍ରୋସେସରେ ଅନଲାଇନ୍ ନୂଆ ଭୋଟର ID card apply କରିପାରିବେ। ଗୋଟେ ହେଉଛି ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ, ଆଉ ଗୋଟେ ହେଉଛି ଆପ୍ ମାଧ୍ୟମରେ। ଆପଣମାନେ ପ୍ଲେ ଷ୍ଟୋରରୁ ମଧ୍ୟ ଭୋଟର ହେଲ୍ପିଂ ଆପ୍ ଡାଉନଲୋଡ଼୍ କରି ଆପ୍ ମାଧ୍ୟମରେ ନୂଆ ଭୋଟର ID card apply କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆପଣ କେମିତି ୱେବସାଇଟ୍ ମାଧ୍ୟମରେ ନୂଆ ଭୋଟର ID card apply କରିବେ। ପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ ଭୋଟର ପୋର୍ଟାଲ। ଦେଖନ୍ତୁ, ଏଠି ଆପଣମାନେ ଭୋଟର ପୋର୍ଟାଲ ସର୍ଚ୍ଚ କଲେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିଯିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏଠି ଯେଉଁ ଲିଙ୍କ ଆସୁଛି ଦେଖନ୍ତୁ, voters.eci.gov.in। ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଭୋଟର ସର୍ଭିସେସ୍ ପୋର୍ଟାଲଟି ଓପନ୍ ହେବ। ଏହି ପୋର୍ଟାଲଟି ହେଉଛି ଭୋଟର କାର୍ଡ଼ର ଅଫିସିଆଲ ୱେବସାଇଟ୍। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଘରେ ବସି ନୂଆ ଭୋଟର ID card apply କରିପାରିବେ। ଯଦି ଆପଣମାନେ ମୋବାଇଲ ଫୋନରେ ଆପ୍ଲାଏ କରୁଛନ୍ତି, ଆପଣ ମଧ୍ୟ ଏହି ପୋର୍ଟାଲକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋର୍ଟାଲକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ସାଇନ୍ ଅପ୍, ଗୋଟେ ହେଉଛି ଲଗ୍ଇନ୍। ଯଦି ଆପଣମାନେ ଏଠି ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଏଠି ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ନୂଆ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସାଇନ୍ ଅପ୍ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ, ନଚେତ୍ ମେଲ୍ ଆଇଡ଼ିଟି ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ଆପଣମାନେ ଏଇ କ୍ୟାପଚା କୋଡ଼୍ଟିକୁ ଏଇ କ୍ୟାପଚା କୋଡ଼୍ ବକ୍ସରେ ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ କ୍ୟାପଚା କୋଡ଼୍ଟି ଏଣ୍ଟର କରି ଏଠି ଯେଉଁ ରିକ୍ୱେଷ୍ଟ OTP ଦେଇଛି, ଆପଣ ଏଇ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଏଠି ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଦେନ୍ ଆପଣମାନେ ଏଇ ବକ୍ସରେ OTPକୁ ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ଆପଣ OTP enter କରି ଏଠି ଯେଉଁ ଭେରିଫାଏ ଆଣ୍ଡ ଲଗ୍ଇନ୍ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଆସିବ। ଆପଣ ନୂଆ ଭୋଟର ID card apply କରିବା ପାଇଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ଆସିଯିବ ନ୍ୟୁ ରେଜିଷ୍ଟ୍ରେସନ୍। ଆପଣ ନୂଆ ଭୋଟର ID card apply କରିବା ପାଇଁ ଏଠି ଆପଣଙ୍କୁ ଫର୍ମ 6 ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯେଉଁ ଆସୁଛି ଦେଖନ୍ତୁ, ଫିଲ୍ ଫର୍ମ 6, ଆପଣମାନେ ଏଇ ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଫିଲ୍ ଫର୍ମ 6 ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଆସିବ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଯେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରୁଛି, ଆପଣ ଏଠି ସେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କିଛି ଭୁଲ ଭାଲ ଫିଲ୍ଅପ୍ କଲେ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଯେଉଁ ଆପ୍ଲିକେସନ୍ ଫର୍ମ ଆସିବ, ପ୍ରଥମେ ଆସିବ ଏଠି ଷ୍ଟେଟ୍। ଏଠି ଆପଣଙ୍କର ଷ୍ଟେଟ୍ଟିକୁ ପ୍ରଥମେ ସିଲେକ୍ଟ କରିବେ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଏଠି ଆସିବ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେନ୍ ଏଠି ଆସିଯିବ ଦେଖନ୍ତୁ ସିଲେକ୍ଟ SC। ଏଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ହେଇଥିବ, ଏଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ନିର୍ବାଚନ ମଣ୍ଡଳୀ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆଉ କିଛି ସିଲେକ୍ଟ କରିବାକୁ ପଡ଼ିବନି। ତଳେ ଯେଉଁ ନେକ୍ସଟ ଆସୁଛି ଦେଖନ୍ତୁ, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଫାଷ୍ଟ ଆସିବ ଦେଖନ୍ତୁ ଫାଷ୍ଟ ନେମ୍। ଆପଣ ଯାହା ନାଁରେ ଭୋଟର ID card apply କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟିକୁ ଏଠି ଏଣ୍ଟର କରନ୍ତୁ। ଦେନ୍ ଦେଖନ୍ତୁ, ଆପଣ ଏଠି ଯାହା ନାଁରେ ଭୋଟର ID card apply କରିବାକୁ ଚାହୁଁଛନ୍ତି, ତାଙ୍କ ଫାଷ୍ଟ ନେମ୍ଟିକୁ ଏଠି ଇଂରାଜୀରେ ଲେଖିବେ। ଦେନ୍ ଏଠି ତଳେ ଯେଉଁ ବକ୍ସଟା ଆସୁଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକାଲି ଓଡ଼ିଆରେ ଆସିବ। ଦେନ୍ ଆପଣଙ୍କର ଓଡ଼ିଆରେ ଯାହା ବି ସ୍ପେଲିଂ ହେଇଥିବ, ଏଠି ଆପଣମାନେ ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଠି ସିଲେକ୍ଟ କରୁଛି। କିଛି ବି ଯଦି ଓଡ଼ିଆରେ ଭୁଲ ଭାଲ ଆସୁଥାଏ, ତ ଏଠି ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ତାଙ୍କର ଫାଷ୍ଟ ନେମ୍ଟିକୁ ଏଣ୍ଟର କଲା ପରେ ଦେନ୍ ଏଠି ଆସିଯିବ ସୁର୍ ନେମ୍। ସୁର୍ ନେମ୍ ଜାଗାରେ ତାଙ୍କ ଟାଇଟେଲଟିକୁ ଏଠି ଏଣ୍ଟର କରନ୍ତୁ। ତଳେ ଯେଉଁ ବକ୍ସ ଆସୁଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ଦେଖନ୍ତୁ, ଏଠି ଆପଣ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣଙ୍କୁ ଓଡ଼ିଆରେ ତାଙ୍କ ଟାଇଟେଲଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଏଠି ତାଙ୍କର ନାଁଟିକୁ ଏଣ୍ଟର କଲା ପରେ ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 2 MB ଭିତରେ JPG, JPEG ଫର୍ମାଟ୍ରେ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ବା ଆପଣଙ୍କର ଡେସ୍କଟପ୍ରେ ଥିବା ଫଟୋଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ଫଟୋଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଦେନ୍ ଏଠି ମଧ୍ୟ ଆପଣଙ୍କର ଫଟୋଟିକୁ ଜୁମ୍ କରିପାରିବେ, ଏଠି ମଧ୍ୟ ରୋଟେଟ୍ କରିପାରିବେ। ଯଦି ଆପଣଙ୍କ ଫଟୋ କିଛି ଭୁଲ ଭାଲ ଥାଏ, ତ ଏଠି ମଧ୍ୟ ଆପଣ କ୍ରପ୍ ମଧ୍ୟ କରିପାରିବେ। ସବୁକିଛି ଠିକ୍ଠାକ୍ କଲା ପରେ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଫଟୋଟି ଏମିତି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଏଠି ଯେଉଁ ଓକେ ଆସୁଛି, ଆପଣ ଏଇ ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ନେକ୍ସଟ ଆସୁଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ରିଲେଟିଭ୍। ଆପଣଙ୍କର ରିଲେଟିଭ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଏଠି ଫାଦର ଆସିବ, ଦେନ୍ ଏଠି ମଦର ଆସିବ, ଦେନ୍ ଏଠି ହଜବେଣ୍ଡ ଆସିବ, ଏଠି ୱାଇଫ୍ ମଧ୍ୟ ଆସିବ। ତ ଆପଣଙ୍କ ଫାଦର୍ସ ନେମ୍ ଦେବାକୁ ଚାହୁଁଥିଲେ ଆପଣ ଏଇ ଫାଦର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ରିଲେଟିଭ୍ରେ ଯାହା ନାଁ ସିଲେକ୍ଟ କରିବେ, ଏଠି ତାଙ୍କ ନାମଟିକୁ ଇଂରାଜୀରେ ଏଣ୍ଟର କରିବେ। ଦେନ୍ ତଳେ ଯେଉଁ ବକ୍ସ ଆସୁଛି, ଆପଣମାନେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ମଧ୍ୟ ତାଙ୍କ ନାଁଟିକୁ ଓଡ଼ିଆରେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଏଠି ତାଙ୍କ ସୁର୍ ନେମ୍ରେ ତାଙ୍କ ଟାଇଟେଲଟିକୁ ଏଣ୍ଟର କରିବାକୁ ପଡ଼ିବ। ଏଠି ତାଙ୍କର ଟାଇଟେଲଟିକୁ ଏଣ୍ଟର କରନ୍ତୁ। ଦେନ୍ ତଳେ ଯେଉଁ ବକ୍ସ ଆସୁଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ତାଙ୍କ ଟାଇଟେଲଟିକୁ ଓଡ଼ିଆରେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେମିତିକି ଯଦି ଆପଣଙ୍କର ନିଜ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସେଲ୍ଫ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଗାର୍ଡ଼ିଆନଙ୍କ ନମ୍ବର ଦେବାକୁ ଯାଉଛନ୍ତି, ଏଠି ଆପଣ ରିଲେଟିଭ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ସେଲ୍ଫ ଉପରେ କ୍ଲିକ୍ କରୁଛି। ତ ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଦେନ୍ ଆପଣମାନେ ଏଇ OTP ବକ୍ସରେ OTPଟିକୁ ଏଣ୍ଟର କରନ୍ତୁ। ଏଠି ଆପଣ OTP enter କରି ଦେନ୍ ଏଠି ଯେଉଁ ଭେରିଫାଏ ଆସୁଛି, ଆପଣ ଏଇ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର OTPଟି ଏମିତି ସକ୍ସେସଫୁଲି ଭେରିଫାଏ ହେଇଯିବ। ଦେନ୍ ଯଦି ଆପଣଙ୍କର ଏଠି ମେଲ୍ ID ଦେବାକୁ ଚାହୁଁଛନ୍ତି, ଏଠି ମଧ୍ୟ ମେଲ୍ ID ଦେଇପାରିବେ। ମେଲ୍ ID optional ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ ଆଧାର ଡିଟେଲ୍ସ। ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତ ଏଠି ଆପଣମାନେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତ ଆପଣମାନେ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ଜେଣ୍ଡର। ଏଠି ଆପଣମାନେ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଚାହିଁଲେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ କ୍ୟାଲେଣ୍ଡରରୁ ସିଲେକ୍ଟ କରିପାରିବେ। ନଚେତ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ମଧ୍ୟ ଏମିତି ଲେଖିପାରିବେ। ଦେନ୍ ଦେଖନ୍ତୁ, ପ୍ରଥମେ ଏଠି ଡେଟ୍ ଲେଖିବେ, ଦେନ୍ ଏଠି ସେକେଣ୍ଡରେ ମନ୍ଥ ଲେଖିବେ, ଦେନ୍ ଏଠି ଆପଣମାନେ ଇୟର୍ ଲେଖିବେ। ଆପଣଙ୍କର ଇୟର୍ ଯାହା ହେଇଥିବ, ଏଠି ଆପଣଙ୍କର ଇୟର୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏମିତି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ଡେଟ୍ ଅଫ୍ ବାର୍ଥର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିବେ, ଏଇ ଡେଟ୍ ଅଫ୍ ବାର୍ଥଟି ଯେଉଁ ଡକୁମେଣ୍ଟରେ ଥିବ, ଏଠି ଗୋଟେ ସେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ସିଲେକ୍ଟ ଡକୁମେଣ୍ଟ ଦେଇଛି, ଆପଣ ଏଇ ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ସବୁ ଡକୁମେଣ୍ଟ ଲିଷ୍ଟ ଆସିବ। ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟଟି ଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରୁଛି। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ମଧ୍ୟ ଆଧାର କାର୍ଡ଼ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 2 MB ଭିତରେ JPG, PNG, PDF ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପାଇଁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠି ସିଲେକ୍ଟ କରନ୍ତୁ। ଏଠି ଆପଣ ଆଧାର କାର୍ଡ଼ଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ଟି ଏଠି ଅପଲୋଡ଼ ହେଇନାହିଁ, ଆପଣ ଏଠି କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଯେଉଁ ନେକ୍ସଟ ଦେଇଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ରଥମେ ଆସିବ ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର। ଏଠି ଆପଣଙ୍କର ଆପାର୍ଟମେଣ୍ଟ ନମ୍ବର, ନଚେତ୍ ବିଲ୍ଡିଂ ନମ୍ବର, ନଚେତ୍ ହାଉସ୍ ନମ୍ବର, ନଚେତ୍ ଏଠି ଆପଣଙ୍କର ଭିଲେଜଟିକୁ ମଧ୍ୟ ଏଣ୍ଟର କରିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ପ୍ରଥମେ ଇଂରାଜୀରେ ଏଣ୍ଟର କରନ୍ତୁ। ଦେନ୍ ଏଠି ତଳେ ଯେଉଁ ବକ୍ସ ଆସୁଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକାଲି ଓଡ଼ିଆରେ ଆସିବ।
ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଠି କିଛି ଓଡ଼ିଆରେ ଭୁଲ ଭାଲ ଆସୁଥାଏ, ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରୁଥାନ୍ତି, ଗୁଗଲ କିବୋର୍ଡ଼ ମାଧ୍ୟମରେ ଏଠି ଓଡ଼ିଆ ସଂଶୋଧନ କରିପାରିବେ। ଯଦି ଆପଣମାନେ ଲ୍ୟାପଟପ୍ ବା ଡେସ୍କଟପ୍ରେ ଆପ୍ଲାଏ କରୁଥାନ୍ତି, ତାହେଲେ ଗୁଗଲ ଇନପୁଟ୍ ଟୁଲ୍ ମାଧ୍ୟମରେ ଏଠି ମଧ୍ୟ କରେକ୍ସନ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର house, building, apartment number enter କଲା ପରେ ଏଠି ଆସିଯିବ ଏରିଆ ଲୋକାଲିଟି। ଦେନ୍ ଏଠି ଆପଣଙ୍କର ଏରିଆ ଲୋକାଲିଟି ଏଣ୍ଟର କରିବେ। ତଳେ ଯେଉଁ ବକ୍ସ ଆସୁଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଅଟୋମେଟିକାଲି ଓଡ଼ିଆରେ ଆସିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଭିଲେଜଟିକୁ ଏଣ୍ଟର କରିବେ। ପ୍ରଥମେ ଇଂରାଜୀରେ ଲେଖିବେ, ଦେନ୍ ତଳେ ଆପଣ ଏଠି ଓଡ଼ିଆରେ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଭିଲେଜ ଏଣ୍ଟର କଲା ପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ପିନକୋଡ଼ଟିକୁ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ତହସିଲ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ଏଠି ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଯେଉଁ ଆଡ୍ରେସ୍ ପ୍ରୁଫ୍ ଏଣ୍ଟର କଲେ, ଏଇ ଆଡ୍ରେସ୍ ପ୍ରୁଫ୍ଟି ଆପଣଙ୍କର ଯେଉଁ ଡକୁମେଣ୍ଟରେ ଥିବ, ସେଇ ଡକୁମେଣ୍ଟଟିକୁ ଏଠି ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏଠି ଆସିଯିବ document for proof of residence। ଏଠି ଆପଣମାନେ ଏଇ ବକ୍ସ ଉପରେ ସିଲେକ୍ଟ କରିବେ। ଦେନ୍ ଏଠି ଯେଉଁ ସିଲେକ୍ଟ ଦେଇଛି, ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଲିଷ୍ଟ ଭିତରେ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିବ, ଏଠି ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରୁଛି। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠି ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ସିଲେକ୍ଟ କରି ଏଠି ଆପଣ କିଛି ସମୟ ୱେଟ୍ କରନ୍ତୁ। ଏଠି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ ହେଇଯିବ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ, ଦେଖନ୍ତୁ, କ୍ୟାଟାଗୋରୀ ଅଫ୍ ଡିସାବିଲିଟି। ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ଥାଏ, ତ ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ନଚେତ୍ ଏଠି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଏଠି ଅପସନାଲ୍ ଅଛି। ଦେଲେ ଚଳିବ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଫ୍ୟାମିଲି ମେମ୍ବର। ଏଠି ଆପଣଙ୍କର ଗୋଟେ ଫ୍ୟାମିଲି ମେମ୍ବର ନାଁ ଦେବାକୁ ପଡ଼ିବ। ଫ୍ୟାମିଲି ମେମ୍ବର ମଧ୍ୟ ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ପ୍ରଥମେ ଆସିଯିବ ଭିଲେଜ୍। ଏଠି ଆପଣଙ୍କର ଭିଲେଜଟିକୁ ପ୍ରଥମେ ଏଣ୍ଟର କରନ୍ତୁ। ଆପଣଙ୍କର ଭିଲେଜ୍ ଯାହା ହେଇଥିବ, ଏଠି ଆପଣଙ୍କର ଭିଲେଜଟିକୁ ପ୍ରଥମେ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ଷ୍ଟେଟ୍। ଏଠି ଆପଣଙ୍କର ଷ୍ଟେଟ୍ଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠି ଆସିଯିବ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଣ୍ଟର କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ରେ ଆପଣ କେତେ ବର୍ଷ ହେଲାଣି ରହିଲେଣି, ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ମାସ, ଇୟର୍ ଏଠି ଆପଣ ଏଣ୍ଟର କରିବେ। ପ୍ରଥମେ ଏଠି ଆପଣ ମାସଟିକୁ ଏଣ୍ଟର କରନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କୁ ଯେତେ ବର୍ଷ ହେଇଥିବ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠି ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ରେ ଆପଣ ଯେତେ ବର୍ଷ ହେଲାଣି ରହିଲେଣି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କୁ ଯେତେ ବର୍ଷ ହେଇଥିବ, ଏଠି ଆପଣମାନେ ସେତେ ବର୍ଷ ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଏଠି ଆପଣମାନେ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣ ଏଠି ଯେଉଁ ପ୍ଲେସ୍ରୁ ଆପ୍ଲାଏ କରୁଥିବେ, ଏଠି ଆପଣ ସେ ପ୍ଲେସ୍ଟିକୁ ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ସେ ପ୍ଲେସ୍ଟିକୁ ଏଣ୍ଟର କଲା ପରେ ଏଠି ଡେଟ୍ ଅଟୋମେଟିକାଲି ଆସିବ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ କ୍ୟାପଚାଟି ଆସୁଛି, ଆପଣଙ୍କୁ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନେ ଏଇ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିବେ। ଏଠି ଆପଣ କ୍ୟାପଚା ଏଣ୍ଟର କଲା ପରେ ଏଠି ଯେଉଁ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଦେଇଛି, ଆପଣମାନେ ଏଇ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଏଠି ଫିଲ୍ଅପ୍ କଲେ, ସେ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଆସିବ। ଦେନ୍ ଆପଣମାନେ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଏଠି ଆପଣମାନେ ୱାନ୍ସ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଏଠି ଥରେ ସବମିଟ୍ କଲା ପରେ ଆପଣ ଏଠି ଆଉ କରେକ୍ସନ୍ କରିପାରିବେ ନାହିଁ। ଯଦି କିଛି ଭୁଲ ଭାଲ ଥାଏ, ଏଠି ଯେଉଁ ଦେଖନ୍ତୁ କିପ୍ ଏଡ଼ିଟିଂ ଦେଇଛି, ଆପଣମାନେ ଆରି ଉପରେ କ୍ଲିକ୍ କରି ଯଦି କିଛି ଭୁଲ ଭାଲ ଫିଲ୍ଅପ୍ କରିଥିବେ, ପୁଣି ଥରେ କରେକ୍ସନ୍ କରିପାରିବେ। ଯଦି ଆପଣମାନେ ଯାହା ଫିଲ୍ଅପ୍ କରିଥାନ୍ତି ସବୁ ଠିକ୍ଠାକ୍ ଥାଏ, ତ ଏଠି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ଏଇ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଉଛି ବା ଆକ୍ସେପ୍ଟ ହେଉଛି, ଆପଣ ଏଇ ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଟ୍ରାକ୍ କରିପାରିବେ। ଏମାନେ ଏଇ ଡାଉନଲୋଡ଼ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରି ଏଠି ମଧ୍ୟ ଆପଣଙ୍କର ଆନାଉନ୍ସମେଣ୍ଟ ସ୍ଲିପ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଲା ପରେ ଆସନ୍ତୁ ଜାଣିବା ଅନଲାଇନ୍ କେମିତି ଆପଣ ଟ୍ରାକ୍ କରିବେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଉଛି ବା ରିଜେକ୍ଟ ହେଉଛି। ସେଥିପାଇଁ ଏଠି ଆପଣମାନେ ହୋମ୍ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ରେ ସର୍ଭିସେସ୍ ଆସୁଛି, ତା ତଳେ ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆସୁଛି, ଆପଣମାନେ ଏଇ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ପ୍ରଥମେ ଆସିବ ରେଫରେନ୍ସ ନମ୍ବର। ଏଠି ଆପଣଙ୍କର ଆପ୍ଲିକେସନ୍ର ରେଫରେନ୍ସ ନମ୍ବରଟି ଏଣ୍ଟର କରନ୍ତୁ। ଏଠି ଆସିଯିବ ଷ୍ଟେଟ୍। ଏଠି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ତଳେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ ହେବ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଯାହା ରହିବ, ଏଠି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଯେଉଁ କରେଣ୍ଟ ଷ୍ଟାଟସ୍ ଆସୁଛି, ଏଠି ଆସୁଛି ସବମିଟେଡ଼। ତ ମୁଁ ଅବିକା ଆପ୍ଲିକେସନ୍ଟି ଦାଖଲ କଲି, ସେଥିପାଇଁ ଏଠି ମୋର ସବମିଟେଡ଼ ଆସୁଛି। ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଜେନେରେଟ୍ ହେଲା ପରେ ଏଠି ମଧ୍ୟ ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଆପଣ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ଭୋଟର ଆଇଡି କାର୍ଡ଼ଟି ଆପ୍ରୁଭ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ଅନଲାଇନ୍ ନୂଆ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଲି ଆପଣ କେମିତି ଘରେ ବସି ଅନଲାଇନ୍ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିବେ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।